ଦେବଗଡ଼ରେ ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲ ପଡ଼ିଆରେ ଆଭାସୀ ମାଧ୍ୟମରେ 5T high school ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଥିବା ବେଳେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ସହ ବର୍ଷା ଫଳରେ କାର୍ଯ୍ୟକ୍ରମ ସ୍ଥଳରେ ଲାଗିଥିବା ଟେଣ୍ଟ ମାଡ଼ି ବସିଥିଲା। ଫଳରେ ଟେଣ୍ଟ ତଳେ ବସିଥିବା ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ପୋଲିସ କର୍ମଚାରୀ ଟେଣ୍ଟ ତଳେ ଚାପି ହୋଇ ଆହତ ହୋଇଥିଲେ। ସେଥିମଧ୍ୟରୁ ଶିକ୍ଷକ, ଛାତ୍ରଛାତ୍ରୀ, ପୋଲିସଙ୍କ ସମେତ 10 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ହୋମଗାର୍ଡ ଧୋବେଧର ସାହୁ, ପୋଲିସ ଏଏସ୍ଆଇ କୁନି ଝାଙ୍କର, ଶିକ୍ଷକ ଶିବପ୍ରସାଦ ସାହୁ, ଜଗଦାନନ୍ଦ ଧଳ, ରାଜେନ୍ଦ୍ର ସାହୁ, ଛାତ୍ରୀ ପୂଜା ନାଗ, ଜିଜ୍ଞାସା ହେନେଜ, ରାଣୀ ହେମ୍ବ୍ରମ, ଅଲିଭା ଆଇନ, ରୁକ୍ସା ମୁଣ୍ଡା, କାଜଲ ଖାଡିଆ, ଛାତ୍ର ପ୍ରୀତମ ଦେହୁରୀ। ମାତ୍ର ଉପସ୍ଥିତ ପୋଲିସ ଏବଂ ଟେଣ୍ଟ ତଳୁ ବାହାରକୁ ବାହାରି ଆସିଥିବା ଶିକ୍ଷକ ଏବଂ ଅନ୍ୟମାନେ ତୁରନ୍ତ ଟେଣ୍ଟ ତଳେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସୂଚନା ପାଇ ଦେବଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପବନ ପ୍ରଭାବରେ ଷ୍ଟେଜ ଏବଂ ଟେଣ୍ଟରେ ଖଞ୍ଜାଯାଇଥିବା ଏଲ୍ଇଡି ଚୌକି ଏବଂ ସାଉଣ୍ଡ ସିଷ୍ଟମ ଆଦି ଭାଙ୍ଗିରୁଜି ଯାଇଛି। ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାର ରୂପାନ୍ତର ବିଦ୍ୟାଳୟର ଉଦ୍ଘାଟନ ହେବା ପୂର୍ବରୁ ଝଡ଼ ପବନ କାର୍ଯ୍ୟକ୍ରମକୁ ଛାରଖାର କରିଦେଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ବିଧାୟିକା ଟୁକୁନି ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଏସ୍ପି ରାଜକିଶୋର ପାଇକରାୟ, ଅତିରିକ୍ତ ଏସ୍ପି ଅଙ୍କୁର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ରିବିଆ ବେଲୁଙ୍ଗ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏହାପରେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ବେଳେ ଟେଣ୍ଟ ମାଡ଼ିବା ଘଟଣା ପରେ ଗୁରୁତର ଆହତ ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ସହାୟତାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ ଏବଂ ଏସ୍ପି ରାଜକିଶୋର ପାଇକରାୟ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ସିଡିଏମ୍ଓ ଡକ୍ଟର ସାଧନା ଦାସ ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆହତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଇବା, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।